ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ, ଘରେ ପଶିଲା ଭିଜିଲାନ୍ସ। ଖୁବ୍ ଶୀଘ୍ର ଝାରପଡ଼ା ଜେଲ୍ ଦେଖିବେ ବିଜେଡିର ଦାମୀ ଦାମୀ ନେତା। ଧୀରେ ଧୀରେ ଖୋଲୁଛି ବିଜେଡି ନେତାଙ୍କ ଗୁମର। ବିଜେଡି ନେତାଙ୍କ କେଳେଙ୍କାରୀକୁ ନେଇ ଧୀରେ ଧୀରେ ଖୋଲୁଛି ଗୁମର। 100 କୋଟିରୁ ଅଧିକ ଟଙ୍କା ଖାଇ ଅଏସ କରୁଥିଲେ ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। ଖଣିଜ ପରିବହନ ଅନିୟମିତତା ଓ ଟିକସ ଫାଙ୍କିବା ଅଭିଯୋଗରେ ରାଜ୍ୟ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁଆର୍ ନୋଟିସକୁ ଫାଙ୍କି ବୁଲୁଥିଲେ ବିଜେଡି ନେତା ରାଜା ଚକ୍ର। ପ୍ରାୟ ଏକ ମାସ ଧରି ଲୁଚକାଳି ଖେଳ ଖେଳିବା ପରେ ଏବେ ହାଜର ହୋଇଛନ୍ତି ରାଜା। କେବଳ ରାଜା ନୁହନ୍ତି, ଏହି ଅନିୟମିତତା, ଟିକସ ଫାଙ୍କିବା ମାମଲାରେ ରାଜାଙ୍କର ତିନି ଜଣ ସହଯୋଗୀଙ୍କୁ ମଧ୍ୟ ଇଓଡବ୍ଲ୍ୟୁରେ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି। ଏବେ କିଏ ସେହି ତିନି ଜଣ ସହଯୋଗୀ, ଯିଏ ରାଜାଙ୍କ ସାଥିରେ ଟଙ୍କା ହେରଫେର କରିବାରେ ସାମିଲ ଥିଲେ? ସେମାନଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ପଡ଼ିଛି ଚର୍ଚ୍ଚା। ଅନ୍ୟପଟେ ରାଜାଙ୍କୁ ଜେରା ପରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ଜେରାରୁ ବର୍ତ୍ତିବା ପାଇଁ ସବୁ କୌଶଳ ଫେଲ୍ ମାରିବା ଓ ଏପରିକି କୋର୍ଟରୁ ନିରାଶ ହେବା ପରେ ରାଜା ସୋମବାର ହାଜର ହୋଇଥିଲେ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଇଓଡବ୍ଲ୍ୟୁ ଅଧିକାରୀମାନଙ୍କ ମାରାଥନ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ରାଜାଙ୍କୁ ଜେରା ପରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଖଣିଜ ପରିବହନ କମ୍ପାନୀ ଖଣି କାରବାରରେ ହୋଇଥିବା କୋଟି କୋଟି ଟଙ୍କାର କିକବ୍ୟାକ୍ ଓ ଅନିୟମିତତାର ପର୍ଦ୍ଦାଫାଶ ହେବା ସହ ତାଙ୍କର ଗଡଫାଦରମାନଙ୍କ ପାଇଁ ଅଡୁଆ ବଢ଼ିବାର ଆଶଙ୍କା ରହିଛି। ଖଣି କାରବାରରେ ରାଜା ଚକ୍ରଙ୍କର ଅଭ୍ୟୁଦୟ ଓ ପ୍ରଭାବ ବିସ୍ତାର ମଧ୍ୟ କୌଣସି ଫିଲ୍ମ କାହାଣୀଠାରୁ କିଛି କମ୍ ନୁହେଁ। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀମାନଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଖୁବ୍ କମ୍ ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ ପାଲଟି ଯାଇଥିଲେ ବିଜେଡି ଯୁବ ନେତା ରାଜା ଚକ୍ର। ବିଗତ 2-3 ବର୍ଷ ଧରି, ଅର୍ଥାତ୍ 2020ରୁ 2024 ମସିହାରେ ବିଜେଡି ସରକାର କ୍ଷମତାଚ୍ୟୁତ ହେବା ପର୍ଯ୍ୟନ୍ତ ତାଙ୍କ ବିନା କେନ୍ଦୁଝର ଖଣି ଖନନଠୁ ଆରମ୍ଭ କରି ଖଣିଜ ସାମଗ୍ରୀ ପରିବହନ କରିବା ମଧ୍ୟ ସମ୍ଭବପର ହୋଇପାରୁନଥିଲା। ତେବେ ରାଜାଙ୍କ ସହ କିଏ ସେହି ତିନି ଜଣ ସହଯୋଗୀ ଜଡ଼ିତ ଅଛନ୍ତି ଆଉ ସେମାନଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ କେବେ ହେଉଛି, ତାହା ଉପରେ ନଜର।